ନମସ୍କାର, welcome back to my channel. କେମିତି ଅଛନ୍ତି ଆଗେ କୁହନ୍ତୁ, ଭଲ ଅଛନ୍ତି ନା? ଆପଣଙ୍କ ଆଡ଼େ କେମିତି ଥଣ୍ଡା ପଡ଼ୁଛି? ଆମର ତ ହାତ ଫାତ ଟାଙ୍କୁରି ଯାଉଛି, ବହୁତ ଥଣ୍ଡା। ଏତେ ଯେ ଥଣ୍ଡା ମୁଁ କହିପାରିବିନି, ମୋ କଥା ଜାଣିଥିବେ। ଏବେ 7:30 ପାରିଗଲାଣି, କିନ୍ତୁ ମୋର ବେଲପଟା ଧୁଆ ହେଇନି। ନାନୀ ଆଜିକି 5 ଦିନ ହେଲା ଆସିନାହାନ୍ତି। ଆଉ ପୁଅ ତ ତାର କଲେଜ ବାହାରିଗଲାଣି। ଝିଅ ମୋର ଆଜି ଶୋଇଛି, କାହିଁକି ନା ତା ବାପା ଆଜି ସ୍କୁଲ ଯିବେନି, ତେଣୁ ସକାଳେ ଆଜି ଭାତ ରାନ୍ଧା ନାହିଁ, ସେଥିପାଇଁ ଟିକେ ବସିଯାଇଛି, ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆଜି ଆମର କାର୍ ଉପରେ ଯେ ଆମର ଦିସ୍ତା ପଡ଼ିଛି ଆଉ ଏ ଯେ ଚୁଲି ଉପରେ ପଡ଼ିଛି, ସରି, ତ ସେଗୁଡ଼ା ସବୁ ଟିକେ ସଜଡ଼ା ସୁଜୁଡ଼ି ହେବ, କାହିଁକିନା ମାଙ୍କଡ଼ ଡିଆଁ ଡୁଇଁ କରିକି ଏବେ ତ ମାଙ୍କଡ଼ ପ୍ରବଳ ହେଇଗଲାଣି। ଆପଣଙ୍କ ଆଡ଼େ ତ ମୁଁ ଭିଡ଼ିଓରେ ବି ଦେଖୁଛି, ଆମ ଆଡ଼େ ବି ଏପଟୁ ସେ ଛାତରୁ ଏ ଦିସ୍ତାକୁ, ଏ ଦିସ୍ତାରୁ ସେ ଆଜବେଷ୍ଟକୁ ଡେଇଁ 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 ଅବସ୍ଥା ନାହିଁ, ସବୁ କଣା କଣା ଚେପା କରିଦେଇ ସାରିଲାଣି। ଆଗକୁ ବର୍ଷା ଆସିବ ନା, ସେଥିପାଇଁ ତା ବାପା କହିଲେ ମିସ୍ତ୍ରୀ ଯଦି ଆସିବା ପାଇଁ ରାଜି ହେଇଛନ୍ତି ତ ମୁଁ କରେଇଦେବି। ତେଣୁ ଆଜି ସେ ଛୁଟି ନେଇଛନ୍ତି। ଆଜି ମୋର ପ୍ରଥମ ଚଷମା ପିନ୍ଧା ବ୍ଲଗ୍ ନା, ଚଷମା ଭିତରେ କ'ଣ ଲୁଚେଇଛି ମୁଁ, ଧରନ୍ତୁ ନା, ଦେଖିପାରୁଛନ୍ତି ନା? ଦେଖିବା, ଧରନ୍ତୁ ନା, ଜାଣିପାରୁନାହାନ୍ତି ନା? ସେଇ ପୁରା ମୋ ଆଖିରୁ ଆଲୁଅ ବାହାରୁଛି, ଦେଖ, ଏ ପୁରା ଏତେ ବଡ଼ ହେଇଗଲାଣି ହେଲା, ମୋତେ ଭାରି କଷ୍ଟ ହେଉଛି। ସେଇଥିପାଇଁ ଟିକେ ଚଷମା ପିନ୍ଧିଛି, ଏପଟେ ଷ୍ଟାଇଲ୍କୁ ଷ୍ଟାଇଲ୍ ହେବ, ଜିନିଷ ବି ଲୁଚିଯିବ, ଏମିତି କଥା। ଆଉ କ'ଣ କହିବି, ଆଉ କ'ଣ କହିବି ଭାବିଥିଲି ଲୋ, ଭୁଲି ଯାଉଛି ସବୁ ଜିନିଷ। ମୁଁ ଭାବିବି ନା ଯେ ମୋବାଇଲଟା ଷ୍ଟାର୍ଟ କରିସାରିଲା ପରେ ହିଁ ମୁଁ ସବୁ ଜିନିଷ କହିଦେବି, ପୁଣି ଭୁଲିଯିବି, ଅଧାରୁ ଭୁଲିଯିବି, କ'ଣ କହୁଥିଲି କ'ଣ କହୁଥିଲି, ଏମିତି କଥା। ଚାଲନ୍ତୁ, ମୋ ବ୍ଲଗ୍ରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବେ, ଆଉ କ'ଣ କ'ଣ ହେଉଛି ଆଜି ଆପଣଙ୍କୁ ଦେଖ। ଆଉ ଯାଉଛି, ମୁଁ ଘର ଦ୍ୱାରକୁ ଅଧା ଝାଡ଼ୁ କରିଥିଲି, ଭାବିଲି ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦେବି। ଯାଉଛି ଝାଡ଼ୁ କରିଦେବି, ଲାଷ୍ଟରେ ମୁଁ ବାସନ କୁସନ ଧୋଇବି। ରାତିରେ ହେଉଛି, ସମସ୍ତେ ମୋତେ କହିବେ ରାତିରେ ଧୋଇ, ହେ ମା, ରାତିରୁ ଯେ ଥଣ୍ଡା। ପୁଅ ତ ପାଠ ପଢ଼ିକି ରାତି 12ଟା 12:30 ବେଳେ ଶୋଉଛି, ପାରିଲେ ବି ଧୋଇ ପାରନ୍ତି, ହେଲେ ମୁଁ ଧୋଇବିନି, ବଡ଼ ଶୀତ ଲାଗୁଛି ମୋତେ। ଆଉ ସକାଳେ ତ ଖାଇବା ପାଇଁ କାହାରି ବ୍ୟସ୍ତ ନାହିଁ, ପୁଅ ତ ବାହାରିଗଲାଣି, ତାର ସବୁ କାମ ଦାମ ସାରି ସେ ତ ବାହାରିଗଲାଣି 6:30 ଆଡ଼ୁ। ତେଣୁ ଆମେ ଖାଇଲାକୁ 10ଟା ପାଖାପାଖି ହେବ, ତେଣୁ ଛାନିଆ ହେବାର ନାହିଁ। ଚାଲନ୍ତୁ, କ'ଣ କ'ଣ କରାଉଛନ୍ତି ତା ବାପା ସବୁ ଆପଣମାନଙ୍କୁ ଦେଖେଇବି। ଯେଉଁମାନେ ନୂଆ ଅଛନ୍ତି ମୋ ଚ୍ୟାନେଲରେ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଆସିବେ ନା ମିସ୍ତ୍ରୀ? ଖାଲି ଗାଡ଼ି ଫାଡ଼ି କାଢ଼ି ପକେଇଲ ନା?
କହିଲା ତ ମୁକୁରା ପାଖରେ ଯାଉଛୁ।
ସେଠି ରଖନି ଗାଡ଼ିଟା, ସେପଟକୁ ରଖା ହେଇଛି ତେଜପତ୍ର ଗଛ ଆଡ଼କୁ। ସେ ଯିବା ଆସିବା କଲେ ସ୍କ୍ରାଚ୍ ଫ୍ରାଚ୍ ଗୋଟେ କୋଡ଼କୁ ରଖିଦିଅ ସେପଟେ ବୁଲେଇକି। ହଁ, ମଝିରେ ରଖିଛ କାହିଁ? ଏଇଟା ଆଜି ଟେକିବ ନା ଧାନ? ଏ ଧାନଟା ଆଜି ଟେକିବ ନା? ଦେଖି ଚଲେଇବ କାଲିକି, ନାନୀ ଆଇନେ ଚଲେଇ ଦେଇକି ଏକାଥରେ ଟେକିବା। ନାନୀ ମୁଁ ମିଶିକି ଚଲେଇଦେବା, ପୁଣି ଟେକିବୁ ନା ପୁଣି ଚଲେଇବୁ ନା? କାଲିକି ଏକାଥରେ ଟେକିଦେବା।
ଟିକେ ଖରା ଲାଗିଗଲେ।
ଏଇ ଅରୁଆଟା ସରିଗଲେ ଫେର ଆଉ ସେଠି ଯେ ବୁରାର ଅଛି ସେଇ ଅରୁଆଟା
ନା ନା, ସେଟା ଶୁଖିକି ରହିଛି।
ଶୁଖିକି ରହିଛି, ତାର ଭାତ ଚାଉଳ ପଡ଼ିବ।
ସେକଡ଼ ମୁଁ ଟିଭି କତର ଯେ ଧାନଟା।
ହଁ, ଦେଖନ୍ତୁ କେତିକି ଧାନ ଆମର ପଡ଼ିଛି। ଆଉ ସେ ଟିଭି ପାଖରଟା ପଡ଼ିବ ନା? ନା, ବେଶୀ ଦରକାର କି? ଏଇ ଧାନଟା ତାହେଲେ ପଛରେ ଶୁଖେଇବା। ଏଇ ଯେ ପିଣ୍ଡାରେ ପଡ଼ିଛି। ମିସ୍ତ୍ରୀ ଆସିନାହାନ୍ତି, ଏଇ ଆସିଲେଣି ମିସ୍ତ୍ରୀ। ମିସ୍ତ୍ରୀଙ୍କ 100 ବର୍ଷ ବଞ୍ଚିବେ କହିଲା ବେଳକୁ ମିସ୍ତ୍ରୀ ଆସିଗଲାଣି। ପ୍ରେସକ୍ରିପସନ୍ କରୁଛ ନା ତମେ? ଆବାଜ ମାନେ ସାଙ୍ଗମାନେ, ଏ ବିସ୍ତାର ଯେ ଆବାଜ, ଏକ ଚେପା କରିଦେଇଛନ୍ତି ମାଙ୍କଡ଼ ମାନେ। ଦେଖନ୍ତୁ, ସବୁ ଗୁଡ଼ା ଖୋଲିବ ନା? ସବୁ ଖୋଲା ହବ ନା? ଆସିଛନ୍ତି ଭାଙ୍ଗିଦେ।
ହେଇ ଦେଖନ୍ତୁ, ଆମର ତ ଗ୍ୟାସ୍ ନାହିଁ, ତ ମୋ ମାମା ଏଇଠି ବସିକି ଚୁଲିରେ କରୁଛୁ, ଚୁଲିରେ ଚାହା କରୁଛୁ, ପୁଣି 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 କରେଇରେ। ତ ଆସନ୍ତୁ ପିଇବା କରେଇ ଚାହା। ଆପଣ କେଇଦିନ ପିଇଛନ୍ତି କରେଇ ଚାହା?
ନା, ପିଇ ନା, ତମରି ଘର ପିଇବେ। ମାପିକି ଦଉଛନ୍ତି।
ପିଇ ନାହାନ୍ତି ତ ଆସନ୍ତୁ ଆମେ ପିଇବା ଚାହା।
ଆବାଜ ଦେଖୁଛନ୍ତି ନା, କିଛି ଶୁଭୁନି। ଗ୍ୟାସ୍ ତ ସରିଗଲାଣି, ଆଉ ତା ବାପା ତାଙ୍କର ପିଇବେ କ'ଣ କରିବା? ଚା ଟିକେ ମିସ୍ତ୍ରୀ ମାନେ ଚା ପିଇବେ। ମୁଁ କହିଲି ଏତେ ସକାଳେ ଅପାଙ୍କ ଘରେ ଯାଇ ଚା କରିକି ଆଣିକି ପିଇଥିଲି। ମୁଁ କହିଲି ଏତେ ମୋ ମୁଣ୍ଡ ଦରଜ ହେଲା, ଚା ନ ପିଇଲେ ମୁଣ୍ଡ ଖରାପ ହେଇଯିବ। ଅପାଙ୍କ ଘରୁ କରିକି ଆସିଥିଲି, ପୁଣି ନେଇକି ସବୁ ଜିନିଷ ବୋହି ବୁହାଇକି ନେଇକି ଯିବି ନା? ମୁଁ ନା, ମୁଁ ଏଇ ଚୁଲିରେ କରିଦେବି। ଗ୍ୟାସ୍ ବାଲା ଆସୁଛନ୍ତି, ଗାଡ଼ିରେ ଲୋଡ଼ କରିସାରିଲାଣି, ଆସୁଛନ୍ତି। ତା ପହଞ୍ଚିବେ ଯଦି ପହଞ୍ଚିବେ, ନହେଲେ ତା ବାପା ଯିବେ ଆଣିବେ। ଆଉ କ'ଣ କରିବି? ସକାଳେ ଏଇଥିରେ ଅପା ଘର ଚା କରିକି ଆଣିଥିଲି, ଆଉ ଟିକେ ପାଖି ପାଇଁ ରଖିଥିଲି, ଏଇଥିରେ କରିବି, ସେଇଥିରେ ଢାଳିଦେବି। କ'ଣ କରିବି, କ'ଣ କରିବି, କ'ଣ କରିବି? ପାଖି ବହୁତ ଖୁସି ନା କରେଇ ଚା ପିଅ। ଏଟା ଥରେ ଆର ଥର ସରିଥିଲା, 2-3 ଥର ହେଲା କରୁଛି ବୋଧେ।
ମଜା। ଆଗରୁ ଲାଲି ଚା ହେଉଥିଲା ଗାଁରେ। ଆମ ଗାଁର ଯେତେ କାମ ହେଉଥିଲା, ଆମର ଚାଳ ଛାଣ ହେଉଥିଲା, ଆମର ଗୋଟେ ଡେକ୍ଚି ବସିବ, ନହେଲେ କଡ଼େଇ ବସିବ, ନକି ଚାପେଇ ଯେଟା କହନ୍ତି, ବସେଇକି ପୁରା ଏମିତି ଆଉଟା ଯିବ, କରାଯିବ, ବଢ଼ିଆ ଲାଗେ। ଏମାନେ ଆଜିକାଲିକା ଛୁଆ ଦେଖିଛନ୍ତି କେମିତି? କିଛି କିଛି ଦେଖିଛନ୍ତି? ଆମେ ଦେଖିଛୁ। ଆମର ଅମୁଲ ଚା, ଆମର ଦଦ ଚା ହୁଏନି, ଦଦ ଚା।
ଆମର ଅମୁଲ ଚା।
ଆମର ଅମୁଲ ଚା। ପୁରା ଲଙ୍ଗଳା ହେଇଗଲା ଆମ ଘର, ଦେଖିଛନ୍ତି ନା? ପୁରା ଫାଙ୍କା ହେଇଗଲା। ତାପରେ ସବୁ ସାଇଜ୍ ହେଇକି ସିଧା କରାହେଇକି ପଡ଼ିବ ଆଉ।
ମାମା, ଚା ହେଇଗଲାଣି ନା ଲୋ? ଚା ହେଇଗଲାଣି ନା?
ହଁ, ଚା ହେଇଗଲାଣି, ପୁରା ରେଡ଼ି। ଚୁଲି ଚା ପୁରା ମୋରିକି ପୁରା ଚାଙ୍ଗା ହେଇଗଲାଣି। ଏ ନେଇଯାଅ ତ, ନେଇଯାଅ ତ, ଚା ନିଅ। ମୁଁ ବି ପିଇଥିଲି, ଆଉ ଟିକେ ଟିକେ ପିଇଦେବି। ନିଅ ତମେ ଆଉ ତାଙ୍କର।
ଇଏ ଆମ ଗାଁ ଛୁଆ ସିଏ।
ହଁ, ପିଉନା ଲାଉରି, ତୁ ତ ପିଇନୁ, ମୁଁ ପିଇଥିଲି।
ମୁଁ କହିଲା ଆଉ ଟିକେ ପିଇବୁ ନା ଲୋ, ପିଇ ନାହିଁ।
Sorry, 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 I am sorry, sorry. ଚାଟା ପୁରା ପାଗ ହେଇଯାଇଛି। ଓହୋ, ଏ ତ ବେଲେ ଦେଲେ ବି ମୁଁ ପିଇଦେବି ଚା। ମାନେ ବଢ଼ିଆ ହେଇଛି ଚା। କିଏ କିଏ ଚୁଲିରେ ଚା କରିକି ପିଇଛନ୍ତି, ମୋତେ କମେଣ୍ଟ।
ପଡ଼ିଗଲା ତଳେ।
ହଁ, ପଡ଼ୁ, ମୁଁ ଢାଳିଦେବି। କିଏ କିଏ ଚା ପିଇଛନ୍ତି ଚୁଲିରେ, ମୋତେ କମେଣ୍ଟ କରି କହିବେ। ହେଲେ ପୁରୀ ଗଲାଣି ଏଠି ନା ପୁରୀ ଦେଲ। ଜାଳ ଗୁଡ଼ା କାଢ଼ିଦେବା। ଏବେ ତ ରାନ୍ଧିବା, ଯାହାହେଲେ ଟିକେ ତରକାରୀ ପୁଣି କରିବି, ମୁଢ଼ି ଖାଇବା। ହେଇଗଲା। ମୁଁ ଟିକେ ଟେଷ୍ଟ କରିକି ଆପଣମାନଙ୍କୁ କହୁଛି, ତାପରେ ଯାଇକି ପାଖିକୁ ଦେବି। ନାଲୋ, ଟିକେ ଚୁଲିକି ଦେଇଦେବା ଲୋ। ମୁଁ ଦେଇଥିଲି। ଭୁଜା ଖାଇବ? ଆଜି କାମ ହେଉଛି, ଖାଆନ୍ତିନି ମା। ଘର କାମ ହେଉଛି, ମା ମାନେ ଉପାସ। ମିସ୍ତ୍ରୀ କାହିଁ? ତମ ଘର କାମ ହେଉଛି, ତମେ ଉପାସ। ଆମେ ଟିକେ ଚା ପିଇ ଦେଇ ସାଙ୍ଗମାନେ, ତାପରେ ଆପଣଙ୍କ। ବଢ଼ିଆ ହେଇଛି ଚା, ବଢ଼ିଆ ହେଇଛି। ଚା ପିଆ ପିଇ ସରିଲା ପରେ ଗାଧେଇବାକୁ ଗଲି। ଗାଧେଇ ଆସିକି ମୁଁ ଯାଉଥିଲି ତରକାରୀ ରାନ୍ଧିବାକୁ, ମୋ ବଡ଼ ଯା ଆସିଲେ, କହିଲେ, କ'ଣ କରୁଛୁ ଲୋ? ମୁଁ କହିଲି, ଯାଉଛି ତରକାରୀ ରାନ୍ଧିବି, ଚୁଲିରେ ସେ ଆଣନ୍ତି, ମୋତେ ଚୁଲି ଭାରି କଷ୍ଟ। ଆଉ କହିଲେ, ହଉ ତାହେଲେ ରହ, ଆଉ ମୁଁ ଟିକେ ପତୁଆ କରିଛି ଆଣିଦି। ସେ ଟିକେ ପତୁଆ ଆଣିକି ଦେଲେ। ଲାଇନ୍ ନାହିଁ ତ ସେ ଆଉ କାମ କିଛି କଲେନି। କହିଲେ, ଆମେ ଉପରଓଳି ନହେଲେ କାଲିକି ଆସିବୁ। ଆଉ ଆମେ ଖାଇ ଖୁଆ ଦେଲୁ, ସେ ଖାଇ ଖୁଆ ଦେଲେ। ଏଠି ମୋର ବାସନ କୁସନ ସବୁ ପଡ଼ିଛି, ତାକୁ ସବୁ ଗୋଟା ଗୋଟି କରିବି, ତା ଧୁଆ ଧୁଇ କରିବି। ଆଉ ମୋତେ ତ କଷ୍ଟ ହେଉଛି, ମାନେ ଆଖି ଦେଖୁଛନ୍ତି ନା, ଏଇ ଦେଖନ୍ତୁ, ଏତେ କଷ୍ଟ ହେଉଛି ମୋ ଆଖି। ଏଇ ଆଲୋଟା ମୋତେ ହିଁ ଧରିଛି, ଗୁଡ଼େଇ ପୁଡ଼େଇ ଆଉ କେହି ଆଡ଼େ ଯାଉନି, ମୋହରି ସାଙ୍ଗରେ ଲାଗିଛି। ସର୍ଦ ଗରମ ହେଉଛି, ଖାଇବା ପିଇବା ମୋର ଟିକେ ବେତାଳିଆ ହେଉଛି ନା, ସେଇଥିପାଇଁ ବୋଧେ ଭାବୁଛି ସର୍ଦ ଗରମ ହେଉଛି। କହିଲେ ଡକ୍ଟର କହିଲେ ଯେ ଆଖି ଯଦି ପ୍ରୋବ୍ଲେମ୍ ଥିବ ତାହେଲେ ଆଲ ବାହାରେ। ଔଷଧ ଖାଇଲି, ଆଉ କ'ଣ କ'ଣ ଡ୍ରପ୍ ପକାଉଛି, ଚଷମା ବି ପିନ୍ଧୁଛି, ଆଉ ତାପରେ ଯଦି ଆଲ ବାହାରିବ ମୋ ଭାଗ୍ୟ, ଆଉ କାହାକୁ କହିବି କୁହନ୍ତୁ। ଆଜି ବଢ଼ିଆ ଖରା ହେଇଛି, ଦେଖନ୍ତୁ, ଆମ ଧାନ ପାଇଁ ପୁରା ବଢ଼ିଆ, ମାନେ ଆଜି ବଢ଼ିଆ ଖରା ହେଇଛି। ଆଉ ଏଠି ଆମର ଢାଙ୍କୁଳି କାଲି ଚଲେଇଦେବା ପଡ଼ିଗଲା। ଆଉ ଏଠି ଦେଖନ୍ତୁ, ଆମର ତ ଖୋଲା ଖୋଲି ହେଇକି ରହିଛି ପୁରା। ଏଠି ଖୁଣ୍ଟିଟା ଏଠି ଉଠିକି ଏଠି ରହିଲା। ଆଉ ଯାଇଛନ୍ତି ଆଣିବା ପାଇଁ, ଏଠି ଦିସ୍ତା ଏକା ପଡ଼ିବ କାହିଁକି ପାଗଳାରେ କହୁଛୁ ନା। ଏଠି ମା ତାଙ୍କର ମୁଢ଼ି ଖାଇକି ଶୋଇଛନ୍ତି, ପାଖି ତାର ଖେଳୁଛୁ। ଆଉ କ'ଣ କହିବି, ଏମିତି। ଆଉ ଗାଡ଼ି ବାହାରିକି ରହିଛି। ଗାଡ଼ିଟାକୁ ମା ଏଠି ରଖିଦେଇଗଲେ ଯେ ଅଟୋଟା ଆଇନେ ଫେର ବୋହି ବୋହିକି ଆଣିବା ନା।
ନା, ଅଟୋଟା ସେଇଠି ଠିଆ ହବ, ସେ ବୋହି ଆଣିକି ଏଠି ରଖିଦେଇକି।
କ'ଣ କରିବା, ଆମର ଏଠି ଆଉ ଯାହା ହଉ ଅଟୋଟା ଭିତରକୁ ପଶିବ ନା, ସେଟା ଧରିକି ଆଣି ହେବ ନା ସେ ଦିସ୍ତା। ଆଉ ଏଠି ମୋର ଏଠି ଭାତ ହେଇ ବସିଛି, ପାର ଗୋଟେ ଖୋଲି ଦେଇଛନ୍ତି ରାସ୍ତାରେ, ହଇରାଣ ହେବା କଥା। ଯାଉଛି ବାସନ କୁସନ ସବୁ, ଛା ବାସନ ଇଏ ସିଏ ମୁଢ଼ି ଖିଆ ବାସନ ସବୁ ଅଛି, ତାକୁ ଟିକେ ଧୋଇଦେବି। ଏଠି ବି ମୋର ପାଣି ଦେଖନ୍ତୁ ଗରମ ହେଇଗଲାଣି। ତାପରେ ଯାଉଛି ଚାଉଳ ଧୋଇକି ଦେଇଦେବା, ତାପରେ ପୁଣି ତରକାରୀ କ'ଣ କାଟାକୁଟି ରନ୍ଧାରନ୍ଧି ହେବ। ଆଉ ମୋର ଦ୍ୱିପହର ଭାତ ତରକାରୀ ସବୁ ହେଇଗଲା। ଚୁଲିରେ ଆଜି ଏଠି ଭାତ ହାଣ୍ଡିକି ରଖିଛି, ଏକାଥରେ ନେମି ଖାଇବା। ଗୋଟେ ହେଲାଣି, ଚାଲନ୍ତୁ କ'ଣ ରାନ୍ଧିଛି ଦେଖେଇବି। ଫୁଲକୋବି, ଆଳୁ, ବିଲାତି ଆଉ ଧନିଆ ପତ୍ର ପକେଇକି ପୁରା ଖାଲି ପିଆଜ ଫୁଟଣ ଦେଇକି ଛୁଙ୍କା ହେଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି। ଆଉ ଏଠି କଲରା ଆଳୁ ଭଜା ଆଉ ସିମ ଆଳୁ ଭଜା। କଲରା ଆଳୁ ଭଜା ଏବେ ଖାଇବା, ସିମ ଆଳୁ ଭଜା ରାତିକି ରଖିଦେଇଛି। ଆଉ ସେଠି ତାଙ୍କର ମମି ବି ବସିଗଲାଣି। ଯା ସେଇଠି ଖାଇବ ନା, ସେଇଠି ଖାଇବ ନା ଖରାରେ ଓ ଖା। ମମି ତାଙ୍କର ଖାଇଦେବେ, ତା ବାପା ଆସିନାହାନ୍ତି, ନେଇକି ଆସିବେ ଦିସ୍ତା ଆଉ କ'ଣ ବାଟାମ କ'ଣ କ'ଣ ସବୁ କଣ୍ଟା, ମିସ୍ତ୍ରୀ କ'ଣ କହିଛନ୍ତି ସବୁ ନେଇକି ଆସିବେ, ଆମେ ଆସିଲେ ଖାଇବା। ତରକାରୀ ହେଇଗଲାଣି, ମା ଖାଲି ଖାଇତେ ଦେଇଦେବି, ପାଖି ବି ଖାଇବନି। ଟିକେ ଗୋଡ଼ି ମୋ ଆଖିଟା ବଡ଼ କଷ୍ଟ ଦେଉଛି ଲୋ, ବଡ଼ କଷ୍ଟ ଦେଉଛି ମୋତେ। ମା କହୁଛନ୍ତି ଖରା ହେଇଥିଲା, ଆରଥର ହେଇଥିଲା ଫାଟିଥିଲା, ଏଟା ଖରା ନାଇଁ, ଶୀତ ପଡ଼ିଯାଇଛି ତ ସେଇଥିପାଇଁ ବୋଧେ ଫାଟୁ ନାହିଁ। ଫାଟିବ, ତା କଣ୍ଡିସନ୍ ଜଣାପଡ଼ୁଛି, ଧକ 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 କରୁଛି ନା। ପୁରା ଫୁଲକୋବି ଆଳୁ ବିଲାତି ବେଳେ ଧନିଆ ପତ୍ର ଲାଷ୍ଟକୁ ପକେଇବେ, ଖାଲି ପିଆଜ ଫୁଟଣ ଦେଇ କରିବା ତ ତା ବାସ୍ନା ଯେମିତିକା ବଢ଼ିଆ ବି ଲାଗେ।
ମାମା, ମାମା, ଏ ମାମା, ବାପା ଆସିଲେଣି। ମାମା ଆସିଲେଣି ବାପା। ତୁ ଶୁଣୁଛୁ କାହିଁକି? ଉଠ ଉଠ। ହଁ।
ଯାଉଛୁ ଚା।
ଜଲ୍ଦି ଆ।
ଗାଡ଼ି କାହିଁ? ତମେ ଛାତକୁ ତାକୁ କହିଲନି ସେତେବେଳେ ଲଗେଇତେ। ଆଉ ଏଇ ତା ଉପରେ କିଛି ଦେବା ନାହିଁ। କିଛି ସାଇଜ ନାହିଁ, କିଛି ଆସିନା ଖାଇବା ଜିନିଷ।
ନା ନା।
ଶୁଖୁଆ ତ କହୁଥିଲ।
ହଁ, ଶୁଖୁଆ ଆଣିଛି।
ଶୁଖୁଆ ଦେଇକି କି ଶୁଖୁଆ ଅଛି ନା? ଶୁଖୁଆ ଝିଅ ଖାଉନଥିଲା ଭାତ, ଜାଣିଛ ନା? ହଁ, କହିଲା ବାପା ଆସିନେ ଖାଇବା। ମାନେ ଖାଇଦେ, ବାପା ଶୁଖୁଆ ଆନେ। ଦେଖି ଦେଖା, ମୁଁ ଆଇଁଷ ଗୋଟେ।
କିଲୋ ଶୁଖୁଆ ଛୁଆ କହୁଥିଲା ପୁରା ଖାଇବ।
କିଲୋ ଶୁଖୁଆ ଆଜ୍ଞା। ହଁ, ଝିଅ କହିଦେଲାକୁ ଶୁଖୁଆ ଖାଇବ, ବାପା ଘିନି ଆଉଛନ୍ତି। ଜନ୍ମ ହେଲା ବେଳେ ଝିଅ ହେଇଛି ନା, କେତେ ହଉଛି ମୋ ଝିଅ।
କିଏ?
ସେ ଯିଏ ଯାହାକୁ ବେଶୀ ଲାଗେ ସେଇ। ଓହୋ, ଇସ୍, ଗୋଟେ ହବ ଆଉ।
ନା ନା।
ଗୋଟେ ହବ ଆଉ ଶୁଖୁଆ ଆଉ। ସିଏ ଗାଡ଼ି ଲୋକ, ସିଏ ଆସିଛନ୍ତି, ତାଙ୍କ ମନ ନାହିଁ ନା?
ନା ନା, ସେତେବେଳେ ମୁଁ ଲେବର କାମ କରୁଥିଲି।
ଓହୋ, ଏଇଟା ତମେ ଗାଡ଼ି କରିଛ ନା?
ହଁ, ଏଇଟା ମୁଁ କରିଛି।
ନିଜେ କରୁଛ ନିଜେ?
ହଁ।
ଏ ଗାଡ଼ି ପୁରା ଏକାଥରେ କିଣିଲେ କେତେ ପଡ଼ୁଛୁ?
4 ଲକ୍ଷ ଟଙ୍କା।
ଆଉ ତମେ ଇନଷ୍ଟଲମେଣ୍ଟ ଆଣିଥିବ?
1,22,000 ଏକ୍ସଟ୍ରା ନେଇଯିବେ।
ହଁ ନା?
22,000 ନେଇଯିବେ, 40,000 କଣ, 1,40,000। ସେ ଶଳା ସୋରୁମ୍ ଗଲା, ତୁ ଗାଡ଼ିଟା ଆଗ ନେଇ ସାର୍, ଏହାର ତ ତୋତେ ମାରିବେ। ତୁ ଠିକ୍ ପଇସା ଦେଇତେ ଚାଲିଥିବୁ, ଲାଷ୍ଟ ବେଳକୁ ସୁଝିଯିବେ, କଣ ତୋର ବାକି ଅଛି ପରା।
ଏଇଟା ସବୁଆଡ଼େ ବ୍ୟାଙ୍କରେ ବି ତ ସେଇଆ କରୁଛନ୍ତି।
ଏଗୁଡ଼ା HDFC ସେମାନେ।
ଯାହା ହଉଛୁ, ତମେ ଗାଡ଼ି କରିଦେଇଛ, ନିଜ ସୁବିଧା ଆଉ। ଏଇଟା ସବୁ ତାଳ ରୁହ ନା?
ହଁ।
ହଁ।
ସେ ଖରାପ ଭଲ ସେ ମିଶେଇକି ଦେବେ।
ମିଶେଇକି ଦେଇଦେବେ।
ମାନେ ତମେ ଠିଆ ହବ, ଦେଖିକି ଆଣିବ।
ଏଟା ସବୁ ତାଳ ରୁହ ଆଉ।
ତା ସାଙ୍ଗରେ
ଆଉ ବାଟାମ ଲୋ, ବାଟାମ।
ବାଟାମ ଏଇଠୁ ଆଣିବା।
ହଁ ନା ଲୋ, ସବୁ ଧରିପାରିବନି, ଗୋଟେ ଗୋଟେ ଧର।
ଦିଟା ଲେଖା ଧର ନହେଲେ। ମୁଁ ତ ଦିଟା ଖୋଲିଛି।
ଗୋଟେ ଗୋଟେ ଧରୁ, ଛାଡ଼।
ଏକାଥରେ ଆଇଲେ ଓଜନ ହେଇଯିବ, ଆଉ ପାରିବନି। ଦୁଇଟା ଧରିଛ ନା କି? ଗୋଟେ, ହଁ, ଗୋଟେ ଗୋଟେ କର, ଏକାଥରେ ହବନି। ଧୀରେ ଧୀରେ ରଖ, ଧୀରେ। ବଡ଼ ଧାର, ହାତ ଯଦି କଟିବ ଫଚିକି କଟିଯିବ। ହଁ ପରା।
ଇଏ ଟିକେ କମ୍, ଆର ପିସ୍ତାଟା ପୁରା ଭାରି ସାଂଘାତିକ।
ଖସରି ଯାଉଛି, ଧୀରେ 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 କର। ଏବେ ତ ତାଳ ରୁଅର କାମ ବହୁତ କମ, ଲୁହାର କାମ ହଉଛୁ। ଯିଏ ଏଇ ସାର୍ଙ୍କ ରିଜିଟ୍।
ବି ଭଲ।
ହଁ, ତାଳ ରୁଅ ତ ଭଲ।
ତାଳ ରୁଅର କଣ?
ଷ୍ଟ୍ରଙ୍ଗ ବହୁତ ଆସେ।
ନୂଆ ବଡ଼ ଘଡ଼ଘଡ଼ି ମାରିବ।
ଘଡ଼ଘଡ଼ି କଥା ନୁହେଁ, ଏଇ ତମର ସାର୍ ଯେଉଁମାନେ ଥିବେ ଟିକେ ରିଜିଟିଆ ସାର୍, ସେଇମାନେ କରୁଥିବେ ତାଳ।
ଇଲେକ୍ଟ୍ରିକ୍ କରେଣ୍ଟ ମାରିବ ନା ଇଏ ଲୁହା ତା ଭିତରେ ଛିଡ଼ା ହେଇପାରିବ।
ଆଗରୁ ସବୁ ଏଇ ତାଳ ରୁଅର କରୁଥିଲେ ନାଇଁ?
ସବୁ ତାଳ।
ଭାରି ଷ୍ଟ୍ରଙ୍ଗ ଜିନିଷ ତାଳ ରୁଅ। ପୁଣି ଆସିଗଲା, ପୁଣି ଆସିଗଲା। ଗାଁରୁ ଆଣିଲେ ବାଟା ନିମ ନା ସବୁ। ଆଁ।
ନିମ ନା ଏଗୁଡ଼ା ସବୁଗୁଡ଼ା ନିମ ନୁହେଁ କି?
ନା, ଭାଲୁ ମିଛ କହିକି ଦବନି।
ନା, ନିମ ବଡ଼ ସାନ ଅଛି ବୋଧେ।
ମୁଁ ତାକୁ କହିଲି ସବୁ ବଡ଼ ଗୁଡ଼ା ଦେନି, ଛୋଟିଆ ଛୋଟିଆ ଦେଲୁ। କହିଲେ ସବୁ ବଡ଼ ନେଇଯିବୁ, ଛୋଟିଆ କିଏ ଯଦି ସେ ନ ନାଗିବ? କହିଲା ନ ନାଗିଲେ ମୁଁ ଅଛି, ଆଉ ଦି ଚାରି ଖଣ୍ଡ ନେଇ ଅଧିକା।
ସିଏ ଗାଡ଼ି ଚଲାଉଛନ୍ତି, ଚା ସେମାନଙ୍କର ଆଗ ନୁହଁ ନା?
ବହୁତ ଅଛି ଚା ପିଅ।
ହଁ, ବହୁତ ଅଛନ୍ତି, ଚା ପିଅନ୍ତିନି ବି, କିନ୍ତୁ ଗାଡ଼ି ଲୋକଙ୍କର ଆଗ ଚା।
ଆମ ଘରୁଆ ଚା ଡେଲି ହୁଏ।
ଶୀତ ଦିନ ଟିକେ ଚା ଦିଅ। ଆମର ଗ୍ୟାସ୍ ବି ଆସିଯାଇଛି, ଚାଲ ଲଗେଇଦିଏ। କିସୁ ଲୋ, ଟିଭି ଲାଇଟ୍ ନାହିଁ, ଚେୟାର ନାହିଁ କି ଏଠି? ମୁଁ ନେଇ ଆସେ, ରୁହ, ବସ୍ତା ମୁଁ ନେଇ ଆସୁଛି।
ଛୁଆଟା ଭାରି ବଢ଼ିଆ ଛୁଆ। ଆମ ଭାଗ୍ୟରେ କି ସବୁ ଏରକମ ଭଲ ଭଲ ଛୁଆ ଯାଉ ଜୁଟନ୍ତି।
ମୁଁ ତ ଭାବୁଥିଲି 50 ଟଙ୍କା
ନା, ହସ୍, 350 ଦେବ, ଆଉ 400 ଟଙ୍କା ପାଇଁ କାହିଁ ରଖିବ କଣ?
350 ନୁହେଁ, 300 ଦେମି ପରା।
300 ଆଉ ଏଠି ଯେ ଗଲା, ଆଉ ଥରେ ବାଟ ମାନତେ ଗଲାନି କି?
50 ଟଙ୍କା।
ହଁ, ତମେ ଦେଲ କେତେ?
400।
ଭଲ କରିଛ। ସବୁବେଳେ ମନେ ରଖି ଦଉଛୁ ନା, ଭଗବାନ ତମକୁ। ସେ ଲୋକଟା ଭଲ, ଯାହା ବଚନ ଭଲ ତାକୁ ଦିଅ, ତମକୁ ଭଗବାନ ଦବ।
ବାଲୁ ତ ଏତିକ ଜିନିଷ ଦେଇଦେଲା, କହିଲା ମୁଁ କହିଲି ପଇସା କଲା ତ ପଛରେ ଦେବୁ, ଯା ନେ।
ତୁ ବିସ୍କୁଟ ଖାଇବୁ ନା ଧନ? ନେ, ମୁଁ ବିସ୍କୁଟ ଖାଇବିନି, ମୁଁ ଟିକେ ଚା ପିଇବି। ଆଖିଟା ଯେ ଦରଜ କରୁଛୁ ମାନେ ମଥା ଖରାପ, ଫାଟୁ ନାହିଁ କି ଦଗ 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 ଖାଲି କରୁଛି।
ଜାଡ଼ ତ କାଠ ଫାଟୁନି।
ପୁରା ପାଟି କରି କାନ୍ଦି ମତେ ସେଇରକମ ଲାଗୁଛି।
ପାଟି ପାଟି।
କେହି ବାଟେ ମାନେ ମତେ ଏ ଭିତରୁ ଏଇ କଡ଼ ଗୁଡ଼ା ସବୁ ଘାରିଲାଣି ମତେ। ସକାଳୁ ଯାହା ଟିକେ ଟିକେ ଲାଗୁଥିଲା, ଖାଲି ଏତେ କଷ୍ଟ ହଉଛି ମାନେ ମତେ।
ଗୁଣ୍ଡୁରି କତିକି ଗଲେ ସେ ଚିପି ଦିଅନ୍ତା।
ନା, ଚିପିବ ପାଚି ନାହିଁ, ଚିପିବ ବଡ଼ କଷ୍ଟ ହଉଛି ମାନେ ମୁହଁଟା ହେଲେ ଏପାରିକି ହୁଅନ୍ତା କି, ସେ ଗୋଟେ ଭିତରକୁ ଯାଇ ଭିତରକୁ ବଡ଼ କଷ୍ଟ ଦଉଛି।